Good morning Odisha. ଆଜି ଡିସେମ୍ବର 17 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ହାଇକୋର୍ଟରେ ରାଜ୍ୟ ସରକାର କହିଲେ, 2259 ବାଂଲାଦେଶୀ ଚିହ୍ନଟ। ଓଡ଼ିଶାରେ 2259 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କର କାଗଜପତ୍ର ଯାଞ୍ଚ ପରେ ଏଥିରୁ 2176 ଜଣଙ୍କୁ ଦେଶରେ ରହିବାକୁ ଅନୁମତି ଦିଆଯାଇଛି। ମାତ୍ର 75 ଜଣ ବେଆଇନ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଥିବା ହାଇକୋର୍ଟରେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି। ଚିହ୍ନଟ 75 ଜଣ ବେଆଇନ ବାଂଲାଦେଶୀଙ୍କ ମଧ୍ୟରୁ 49 ଜଣଙ୍କୁ ରାଜ୍ୟରୁ ତଡ଼ିପାର କରାଯାଇଛି। ଆଉ 24 ଜଣଙ୍କୁ ତଡ଼ିପାର ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ବାକି 8 ଜଣଙ୍କର କାଗଜପତ୍ର ଯାଞ୍ଚ ଚାଲୁ ରହିଛି। 3738 ଜଣ ହିନ୍ଦୁ ବାଂଲାଦେଶୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କୁ ଦେଶାନ୍ତରରୁ ମୁକ୍ତ କରାଯାଇଛି। ଭୁବନେଶ୍ୱରରେ 24 ଜଣ, କଟକରେ 15 ଜଣ, ବ୍ରହ୍ମପୁରରେ 6 ଜଣ, କେନ୍ଦ୍ରାପଡ଼ାରେ 3 ଜଣ, ଗଞ୍ଜାମରେ ଜଣେ, ଜଗତସିଂହପୁରରେ 21 ଜଣ, କନ୍ଧମାଳରେ 4 ଜଣଙ୍କୁ ଚିହ୍ନଟ କରାଯାଇଛି। 2 ଜଣ ବାଂଲାଦେଶୀଙ୍କୁ ଗିରଫ ମଧ୍ୟ କରାଯାଇଛି। ବାଂଲାଦେଶୀଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ତଡ଼ିପାର ପାଇଁ ପଦକ୍ଷେପ ନେବା ଲାଗି ଜିଲ୍ଲାସ୍ତରରେ ସ୍ୱତନ୍ତ୍ର। ରାଜ୍ୟରେ ଫାର୍ମା କ୍ଷେତ୍ରରେ 6263 କୋଟି ନିବେଶ ପାଇଁ 45ଟି ଏମ୍ଓୟୁ ସ୍ୱାକ୍ଷର। ଭୁବନେଶ୍ୱରରେ ମଙ୍ଗଳବାର ଅନୁଷ୍ଠିତ ହୋଇଛି ଫାର୍ମା ସମ୍ମିଳନୀ। ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫାର୍ମା କ୍ଷେତ୍ରରେ ନିବେଶ ପାଇଁ ନିବେଶକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ଫାର୍ମା କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ନୀତିଗତ ସହାୟତା, ଢାଞ୍ଚାଗତ ସୁବିଧା ଏବଂ ସିଙ୍ଗଲ ୱିଣ୍ଡୋ ସ୍ୱୀକୃତି ବ୍ୟବସ୍ଥା ଯୋଗାଇ ଦେବେ। ଏହି ଫାର୍ମା ସମ୍ମିଳନୀରେ ମୋଟ 6263 କୋଟି ଟଙ୍କାର ନିବେଶ ପାଇଁ 45ଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଏଥିରୁ ଫାର୍ମାସ୍ୟୁଟିକାଲ୍ସ ପାଇଁ 32ଟି, ମେଡିକାଲ ଉପକରଣ ପାଇଁ 12ଟି ଏବଂ ଏକ ଲ୍ୟାଣ୍ଡମାର୍କ ଶିଳ୍ପ ପାର୍କ ପ୍ରତିଷ୍ଠା ପ୍ରସ୍ତାବ ରହିଛି। ଏହା ମାଧ୍ୟମରେ 38,406 ନିଯୁକ୍ତି ସୁବିଧା ମିଳିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧାରେ ଏକ ଉତ୍ସର୍ଗୀକୃତ ଫାର୍ମା ପାର୍କ ତଥା ଏକ ମେଡିକାଲ ଡିଭାଇସେସ୍ ପାର୍କ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 10 ଦଫା ଦାବିରେ ଡାକ୍ତରଙ୍କ ଆନ୍ଦୋଳନ ଚେତାବନୀ। ଆସନ୍ତା 26 ଡିସେମ୍ବରରୁ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବା ଓମ୍ସା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବ। ରାଜ୍ୟର ସମସ୍ତ ହସ୍ପିଟାଲରେ ଡାକ୍ତରମାନେ ସକାଳ 10ଟାରୁ 11ଟା ସମୟ ପର୍ଯ୍ୟନ୍ତ ଏକ ଘଣ୍ଟା ଓପିଡି ସେବା ବନ୍ଦ ରଖିବ। ଆନ୍ଦୋଳନ ପରେ ଯଦି ରାଜ୍ୟ ସରକାର ଦାବି ପୂରଣ ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ଓମ୍ସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ଏହି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, 10 ଦଫା ଦାବି ନେଇ ଗତ ନଭେମ୍ବର 20ରୁ ଡାକ୍ତର କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କରୁଛନ୍ତି। ଡାକ୍ତରଙ୍କୁ ପେ ସ୍କେଲ୍ 17ରେ ସାମିଲ କରାଯାଉନି, କ୍ୟାଡର ପୁନର୍ଗଠନ ହେଉନି, କାର୍ଯ୍ୟସ୍ଥଳୀରେ ଡାକ୍ତରଙ୍କ ନିରାପତ୍ତା ବି ଦିଆଯାଉନି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନ, ତୃତୀୟ ବୃହତ ଅର୍ଥନୀତି ହେବ ଭାରତ। ଜୋର୍ଡାନର ରାଜଧାନୀ ଅମାନରେ ମଙ୍ଗଳବାର ଭାରତ ଜୋର୍ଡାନ ବ୍ୟବସାୟିକ ଫୋରମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଭାରତୀୟ ଅର୍ଥବ୍ୟବସ୍ଥା ପାଇଁ ରହିଥିବା ଭବିଷ୍ୟତର ବିପୁଳ ସୁଯୋଗ ଉପରେ ଆଲୋକପାତ କରିଛନ୍ତି। ମୋଦି କହିଛନ୍ତି, ଭାରତ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବାକୁ ଯାଉଛି। ଭାରତର ଅଭିବୃଦ୍ଧି ହାର ବର୍ତ୍ତମାନ 8% ଉପରେ ରହିଛି। ଉତ୍ପାଦକତା, ଶକ୍ତିଶାଳୀ ଗଭର୍ଣ୍ଣାନ୍ସ ଏବଂ ନବାଚାର ଉତ୍ପ୍ରେରକ ନୀତିଗୁଡ଼ିକ ଦ୍ୱାରା ଏହା ସମ୍ଭବ ହେଉଛି। ଦୁଇ ଦେଶ ଆଗକୁ ଦ୍ୱିପାକ୍ଷିକ ବାଣିଜ୍ୟକୁ ଆହୁରି ସମ୍ପ୍ରସାରଣ କରିବାକୁ ଯୋଜନା ରଖିଛନ୍ତି। ଆଗାମୀ 5 ବର୍ଷରେ ଦ୍ୱିପାକ୍ଷିକ ବାଣିଜ୍ୟକୁ 5 ବିଲିୟନ ଡଲାରରେ ପହଞ୍ଚାଇବାକୁ କାର୍ଯ୍ୟ କରିବା ପାଇଁ ଉଭୟ ଦେଶ ସହମତି ପ୍ରକାଶ କରିଛନ୍ତି। ଇଥିଓପିଆରେ ମୋଦିଙ୍କୁ ସ୍ୱାଗତ, ନିଜେ ପ୍ରଧାନମନ୍ତ୍ରୀ କାର ଚଳାଇ ମୋଦିଙ୍କୁ ନେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଇଥିଓପିଆରେ ପହଞ୍ଚିଛନ୍ତି। ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରାଯାଇଛି। ରାଜଧାନୀ ଅଦିସ୍ ଅବବାର ବିମାନ ବନ୍ଦରରେ ଇଥିଓପିଆ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲ୍ଲୀ ଆଲିଙ୍ଗନ କରି ତାଙ୍କୁ ସ୍ୱାଗତ କରିଥିଲେ। ଉଭୟ ନେତା ବିମାନ ବନ୍ଦରରେ ହିଁ ଆଲୋଚନା କରିଥିଲେ। ଅହମ୍ମଦ ଅଲ୍ଲୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାରମ୍ପରିକ କଫି ପିଆଇଥିଲେ। ଏଠାରେ ସେ ନିଜେ କାର ଚଳାଇ ମୋଦିଙ୍କୁ ହୋଟେଲ ପର୍ଯ୍ୟନ୍ତ, ସାଇନ୍ସ ମ୍ୟୁଜିୟମ ଏବଂ ମୈତ୍ରୀ ପାର୍କ ବୁଲାଇଥିଲେ। ମୋଦି ହୋଟେଲରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟମାନେ ତାଙ୍କୁ ସ୍ୱାଗତ କରିଥିଲେ। କିଛି ସମୟ ପରେ ଇଥିଓପିଆ ପ୍ରଧାନମନ୍ତ୍ରୀ ନ୍ୟାସନାଲ ପାଲେସରେ ମୋଦିଙ୍କୁ ଔପଚାରିକ ଭାବେ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ଇଥିଓପିଆ ଗସ୍ତ। ପାକିସ୍ତାନକୁ ଭର୍ତ୍ସନା କଲା ଭାରତ, ଇମ୍ରାନ ଖାନଙ୍କୁ ଜେଲ୍, ଅସୀମ ମୁନିରକୁ ଅଖଣ୍ଡ କ୍ଷମତା। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନକୁ ଭାରତ ତୀବ୍ର ସମାଲୋଚନା କରିଛି। ଭାରତର ରାଷ୍ଟ୍ରଦୂତ ହରିଶ ପର୍ବତନେନି କହିଛନ୍ତି ଯେ ପାକିସ୍ତାନର ଅଭ୍ୟନ୍ତରୀଣ ରାଜନୀତିରେ ଯେଉଁ କନ୍ଦଳ ଚାଲିଛି, ତାହାର ସିଧାସଳଖ ସମ୍ପର୍କ ସୀମାପାର ଆତଙ୍କବାଦ ସହ ରହିଛି। ପାକିସ୍ତାନ ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେବା ପାଇଁ ନିଆରା ଉପାୟ ଅବଲମ୍ବନ କରୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲରେ ରଖି ତାଙ୍କ କ୍ଷମତାସୀନ ଦଳ ପିଟିଆଇ ଉପରେ କଟକଣା ଲଗାଇ ଦେଇଛି।
ଆଉ ସେନା ମୁଖ୍ୟଙ୍କୁ ଅଖଣ୍ଡ କ୍ଷମତା ଦେଇଛି। 27ତମ ସଂଶୋଧନରେ ସେନା ନିଜ ଅନୁସାରେ ସମ୍ବିଧାନ ବଦଳାଇଛି। ଭାରତ ଏହାକୁ ସାମ୍ବିଧାନିକ ଭାବରେ ଜୋର ଜବରଦସ୍ତି କ୍ଷମତା ବଦଳାଇବା କହିଛି। ଭାରତୀୟ ରାଷ୍ଟ୍ରଦୂତ ପାକିସ୍ତାନକୁ ଆତଙ୍କବାଦୀଙ୍କ କେନ୍ଦ୍ର କହିଛି। ତାଙ୍କ ଅନୁଯାୟୀ ପାକିସ୍ତାନ ଯେଉଁଭଳି ଭାବେ ଗଣତନ୍ତ୍ର ଏବଂ ଆଇନ ସହ ବ୍ୟବହାର କରୁଛି, ତାହା ଦେଶର ଗମ୍ଭୀର ସ୍ଥିତିକୁ ଦର୍ଶାଉଛି। ଲୋକସଭାରେ ଭିବି ଜି ରାମ ବିଲ୍ ଆଗତ, କଂଗ୍ରେସର ପ୍ରବଳ ବିରୋଧ। ଲୋକସଭାରେ ମଙ୍ଗଳବାର ବିକଶିତ ଭାରତ guarantee for Rozgar and Ajeevika mission ଗ୍ରାମୀଣ ବା ଭିବିଜି ରାମଜି ବିଲ୍ ଆଗତ ହୋଇଛି। ଏଥିରେ ଗ୍ରାମୀଣ ବିକାଶକୁ 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ସହ ସାମିଲ ନେଇ ପ୍ରସ୍ତାବ ଅଛି। ଗ୍ରାମୀଣ ପରିବାରକୁ ପ୍ରତ୍ୟେକ ଆର୍ଥିକ ବର୍ଷରେ 125 ଦିନ କାମ ଦିଆଯିବ। ଯୋଜନା ପାଇଁ 1,51,000 କୋଟିରୁ ଅଧିକ ରାଶି ଦେବା ନେଇ ପ୍ରାବଧାନ ରହିଛି। ବିରୋଧୀ ସାଂସଦମାନେ ମକର ଦ୍ୱାର ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ମନରେଗାକୁ ଶେଷ କରିଦେବାକୁ ହେଉଥିବା ଉଦ୍ୟମ ମହାତ୍ମା ଗାନ୍ଧୀଙ୍କ ବିଚାରଧାରା ପ୍ରତି ଘୋର ଅପମାନ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ସରକାରଙ୍କୁ ଘେରିଥିଲେ। କହିଥିଲେ, ଏହି ବିଲ୍ ଦ୍ୱାରା ରାଜ୍ୟଗୁଡ଼ିକ ଉପରେ ଆର୍ଥିକ ବୋଝ ବଢ଼ିବ। ଏହା ନାମ ବଦଳାଇବାକୁ ଏତେ ବ୍ୟାକୁଳ କାହିଁକି? ଗଣହତ୍ୟା ତଦନ୍ତ ବନ୍ଦ ପାଇଁ ଇସ୍ରାଏଲର ଆବେଦନ ଖାରଜ କଲା ଆଇସିସି। ଇସ୍ରାଏଲ ଗାଜାରେ ଚଳାଇଥିବା ଯୁଦ୍ଧ ଅପରାଧ ଓ ଗଣହତ୍ୟାର ତଦନ୍ତ ଜାରି ରହିବ। ତଦନ୍ତ ବନ୍ଦ କରିବାକୁ ଇସ୍ରାଏଲ କରିଥିବା ଆବେଦନକୁ ହେଗ୍ସ୍ଥିତ ଆନ୍ତର୍ଜାତିକ ଅପରାଧ ଅଦାଲତ ବା ଆଇସିସି ଖାରଜ କରିଦେଇଛନ୍ତି। ଆଇସିସି ପ୍ରସିକ୍ୟୁଟରଙ୍କୁ ଅଭିଯୋଗର ତଦନ୍ତ କରିବା ଲାଗି ତଳକୋର୍ଟ ଦେଇଥିବା ରାୟକୁ ବିଚାରପତି ମଣ୍ଡଳୀ କାଏମ ରଖିଛନ୍ତି। ଫଳରେ ଇସ୍ରାଏଲକୁ ଶକ୍ତ ଝଟକା ଲାଗିଛି। ଯୁଦ୍ଧ ଅପରାଧ ଓ ଗଣହତ୍ୟାକୁ ନେଇ ଗତ ନଭେମ୍ବରରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜୋଆବ ଗ୍ୟାଲଣ୍ଟଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଥିଲା। ଆଇସିସି ପ୍ରସିକ୍ୟୁଟର ଏବେ ଉଭୟଙ୍କ ବିରୋଧରେ ତଦନ୍ତ କରିବେ। ତେବେ ଇସ୍ରାଏଲ ଆଇସିସିର କ୍ଷମତାକୁ ନେଇ ପ୍ରଶ୍ନ ଉଠାଇ ଚାଲିଛି। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଅଭିଯୁକ୍ତ ଲୁଥ୍ରା ଭ୍ରାତାଙ୍କୁ ଥାଇଲାଣ୍ଡରୁ ଭାରତ ଅଣାଗଲା। ଗୋଆର ଏକ ନାଇଟ୍ କ୍ଲବରେ ଗତ 6 ତାରିଖରେ ଅଗ୍ନିକାଣ୍ଡ ହୋଇଥିଲା। ଏହି ଅଗ୍ନିକାଣ୍ଡରେ 25 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଅଘଟଣ ପରେ ନାଇଟ୍ କ୍ଲବର ମାଲିକ ଦୁଇ ଭାଇ ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରା ଫେରାର ହୋଇଯାଇଥିଲେ। ସେମାନେ ଥାଇଲାଣ୍ଡ ପଳାଇବାକୁ ସିବିଆଇ ପକ୍ଷରୁ ଇଣ୍ଟରପୋଲ ପକ୍ଷରୁ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା। ଥାଇଲାଣ୍ଡ ସରକାରଙ୍କ ସହାୟତାରେ ମଙ୍ଗଳବାର ଦୁଇ ଭାଇଙ୍କୁ ଥାଇଲାଣ୍ଡରୁ ପ୍ରତ୍ୟାର୍ପଣ କରାଯାଇଛି। ଦିଲ୍ଲୀରେ ପହଞ୍ଚିବା ପରେ ସେମାନଙ୍କୁ ପଟିଆଲା କୋର୍ଟରେ ହାଜର କରାଯିବ। ଏହାପରେ ଗୋଆ ପୁଲିସ ସେମାନଙ୍କୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଗୋଆ ନେବ। ଗତ ସପ୍ତାହରେ ସେମାନଙ୍କୁ ଥାଇଲାଣ୍ଡରେ ଠାବ କରାଯାଇଥିଲା। ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ଥାଇଲାଣ୍ଡ ଯାଇ ସେଠାକାର ସରକାରଙ୍କ ସହ ଆଲୋଚନା କରିବା ପରେ ଇମିଗ୍ରେସନ କର୍ତ୍ତୃପକ୍ଷଙ୍କ ସହାୟତାରେ ସେମାନଙ୍କର ପ୍ରତ୍ୟାର୍ପଣ ହୋଇଥିଲା। ପଶ୍ଚିମବଙ୍ଗର କୁଳାଧିପତି ବିଲ୍କୁ ମଞ୍ଜୁରୀ ଦେଲେନି ରାଷ୍ଟ୍ରପତି। ପଶ୍ଚିମବଙ୍ଗରେ ରାଜ୍ୟପାଳଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱବିଦ୍ୟାଳୟରେ କୁଳାଧିପତି କରିବା ନିମନ୍ତେ ବିଧାନସଭାରେ ଗୃହୀତ ବିଲ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ ଦେବାକୁ ମନା କରିଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ପ୍ରଚଳିତ ବ୍ୟବସ୍ଥା କାଏମ ରହିବ। ଅର୍ଥାତ୍ ରାଜ୍ୟପାଳ ସିଭି ଆନନ୍ଦ ବୋଷ ହିଁ ସବୁ ବିଶ୍ୱବିଦ୍ୟାଳୟର କୁଳାଧିପତି ପଦରେ ରହିବେ। ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ରାଜ୍ୟ ସରକାର ପଠାଇଥିବା ତିନିଟି ସଂଶୋଧନ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିନାହିଁ। ଗତ 2024ରେ ରାଜ୍ୟପାଳ ଏହି ତିନି ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଗି ପଠାଇଥିଲେ। 2022 ଜୁନରେ ଏହି ବିଧାନସଭାରେ ଗୃହୀତ ହୋଇଥିବା ସେହି ସମୟରେ ଜଗଦୀପ ଧନଖଡ଼ ପଶ୍ଚିମବଙ୍ଗର ରାଜ୍ୟପାଳ ରହିଥିଲେ। ମେକ୍ସିକୋରେ ଏମର୍ଜେନ୍ସି ଅବତରଣ ସମୟରେ ବିମାନ ଦୁର୍ଘଟଣା, 7 ମୃତ। ମେକ୍ସିକୋରେ ଏମର୍ଜେନ୍ସି ଅବତରଣ ସମୟରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 7 ଜଣ ପ୍ରାଣ ହରାଇଥିବା ବେଳେ 3 ଜଣ ନିଖୋଜ ଅଛନ୍ତି। ଏହି ବିମାନ ସୋମବାର ଅକାପୁଲକୋରୁ ତୋଲୁକା ବିମାନ ବନ୍ଦରକୁ ଯାଉଥିଲା। ଏହି ସମୟରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ସ୍ଥିତିକୁ ଦେଖି ପାଇଲଟ ଏକ ଫୁଟବଲ ପଡ଼ିଆରେ ଜରୁରୀ ଅବତରଣ କରାଇବାକୁ ପ୍ରୟାସ କରୁଥିଲେ। ମାତ୍ର ଏହି ସମୟରେ ମାତାଓ ଏଣ୍ଟେକେ ଅଞ୍ଚଳରେ ଥିବା ଏକ କାରଖାନାର ମେଟାଲ ଛାତ ଦେଇ ବିମାନ ମାଡ଼ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା ପାଇଁ ଅଞ୍ଚଳରୁ ପ୍ରାୟ 130 ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଏହି ବିମାନରେ 8 ଯାତ୍ରୀ ଏବଂ 2 ଜଣ କ୍ରୁ ସଦସ୍ୟ ଥିଲେ। 5 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚିଠା ଭୋଟର ତାଲିକା ଜାରି। ନିର୍ବାଚନ କମିଶନ ମଙ୍ଗଳବାର ପଶ୍ଚିମବଙ୍ଗ, ରାଜସ୍ଥାନ ଓ ଗୋଆ ସମେତ ପୁଡୁଚେରୀ ଓ ଲକ୍ଷାଦ୍ୱୀପର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ ଚିଠା ଭୋଟର ତାଲିକା ଜାରି କରିଛନ୍ତି। ଏହା ଅନୁସାରେ ପଶ୍ଚିମବଙ୍ଗରେ 58.20 ଲକ୍ଷରୁ ଅଧିକ ନାମ ଭୋଟର ତାଲିକାରୁ ହଟିଛି। ରାଜସ୍ଥାନରେ 41.85 ଲକ୍ଷ ଏବଂ ପଡୁଚେରୀରେ 1 ଲକ୍ଷରୁ ଅଧିକ ଭୋଟରଙ୍କ ନାମ କଟିବା ନେଇ ଚିହ୍ନିତ କରାଯାଇଛି। ଗୋଆରେ 1 ଲକ୍ଷ ନାମ କଟିଥିବା ବେଳେ ଲକ୍ଷାଦ୍ୱୀପରେ 1429 ଜଣଙ୍କ ନାମ ଭୋଟର ତାଲିକାରୁ କଟିବ। ଏଥିସହ ଘର ଘର ବୁଲି ମତଦାତାଙ୍କ ବାବଦ ତଥ୍ୟ ସଂଗ୍ରହ ପ୍ରକ୍ରିୟା ଶେଷ ହୋଇଛି। ପରବର୍ତ୍ତୀ ପଦକ୍ଷେପ ଭାବେ ଦାବି, ଆପତ୍ତି ଏବଂ ଶୁଣାଣି ପ୍ରକ୍ରିୟା ଆରମ୍ଭ କରାଯିବ। ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ 2026 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ଫେବୃଆରୀ 14ରେ ପ୍ରକାଶ ପାଇବ। ୟୁକ୍ରେନ୍ ଶାନ୍ତି ଚୁକ୍ତି, ସୁରକ୍ଷା ଗ୍ୟାରେଣ୍ଟି ଦେବାକୁ ରାଜି ହେଲା ଆମେରିକା। ୟୁକ୍ରେନ୍ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଶେଷ କରିବା ପାଇଁ ଆମେରିକା ୟୁକ୍ରେନ୍କୁ ସୁରକ୍ଷା ଗ୍ୟାରେଣ୍ଟି ଦେବାକୁ ରାଜି ହୋଇଛି। ବର୍ଲିନରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଆଲୋଚନା ପରେ ସୋମବାର ଆମେରିକାର ଅଧିକାରୀମାନେ ଏହା କହିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରତିନିଧିମାନଙ୍କ ସହ ଏହି ଆଲୋଚନା ସମୟରେ ଡୋନବାସ ଅଞ୍ଚଳ ଛାଡ଼ିବା ଏବଂ ସୁରକ୍ଷା ଗ୍ୟାରେଣ୍ଟି ପ୍ରଦାନ କରିବା ଉପରେ ଥିବା ମତଭେଦ ହ୍ରାସ ପାଇଛି। ଆମେରିକା ନାଟୋର ଧାରା 5 ଭଳି ସାମୂହିକ ସୁରକ୍ଷା ବୁଝାମଣା ପ୍ରସ୍ତାବ ଦେଇଛି। ଅଧିକାରୀଙ୍କ କହିବା ଅନୁଯାୟୀ, ଶାନ୍ତି ଯୋଜନାର ପ୍ରାୟ 90% ଅଂଶ ଉପରେ ସହମତି ହୋଇଛି ଏବଂ ସେମାନେ ଏବେ ପୂର୍ବ ଅପେକ୍ଷା ଶାନ୍ତି ନିକଟରେ ଅଛନ୍ତି। ଆସନ୍ତା ସପ୍ତାହ ଶେଷରେ ଆମେରିକାରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ରହିଛି। ପଞ୍ଜାବର ତିନିଟି ସହର ହେବ ପବିତ୍ର ସହର, ମଦ ମାଂସ ଉପରେ ଲାଗିବ କଟକଣା। ପଞ୍ଜାବ ସରକାର ରାଜ୍ୟର ତିନିଟି ପ୍ରମୁଖ ଧାର୍ମିକ ସହର ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏକ ସରକାରୀ ବିଜ୍ଞପ୍ତିରେ ଅମୃତସର ଜିଲ୍ଲାର ପ୍ରାଚୀର ସହର, ରୂପନଗର ଜିଲ୍ଲାର ଶ୍ରୀ ଆନନ୍ଦପୁର ସାହିବନଗର ଓ ବଠିଣ୍ଡା ଜିଲ୍ଲାର ତାଳୱାଣ୍ଡି ସାବ ନଗରକୁ ରାଜ୍ୟର ପବିତ୍ର ସହର ଭାବେ ଘୋଷଣା କରିଛନ୍ତି। ଫଳରେ ଏହି ସହରର ପୌର ପରିସର ମଧ୍ୟରେ ମଦ, ମାଂସ ଓ ତମାଖୁର ବିକ୍ରୟ ଓ ବ୍ୟବହାର ଉପରେ କଠୋର ପ୍ରତିବନ୍ଧକ ଲଗାଇବା ପାଇଁ ପଦକ୍ଷେପ ନିଆଯାଉଛି। ପବିତ୍ର ଧାର୍ମିକ ପରିବେଶ ବଜାୟ ରଖିବାର ଏହା ସାହାଯ୍ୟ କରିବ ବୋଲି ସରକାର ବିଶ୍ୱାସ କରିଛନ୍ତି। ପ୍ରକାଶଯୋଗ୍ୟ, ଏହି ତିନିଟି ସହର ଧାର୍ମିକ ଗୁରୁତ୍ୱ ଭାବରେ ଦେଖାଯାଉଛି। ଅମୃତସର ହେଉଛି ଶିଖ ଧର୍ମର ସର୍ବବୃହତ ଧାର୍ମିକ କେନ୍ଦ୍ର। ସେହିଭଳି ଆନନ୍ଦପୁର ସାହିବନଗର ଓ ତାଳୱାଣ୍ଡି ମଧ୍ୟ ଶିଖ ଇତିହାସ ଓ ବିଶ୍ୱାସ ସହିତ ଗଭୀର ଭାବେ ଜଡ଼ିତ ରହିଛି। ଦିଲ୍ଲୀ ବାୟୁମଣ୍ଡଳ ବିଷାକ୍ତ, ପିୟୁସି ନଥିଲେ ଟାଙ୍କିରେ ପେଟ୍ରୋଲ ମନା। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ଗମ୍ଭୀର ସ୍ତରରେ ପହଞ୍ଚିଛି। ମଙ୍ଗଳବାର ଦିଲ୍ଲୀରେ ବାୟୁ ଗୁଣବତ୍ତା ମାନ ବା ଏକ୍ୟୁଆଇ ସ୍ତର 378 ଥିଲା। ପ୍ରଦୂଷଣକୁ ରୋକିବା ଲାଗି ଦିଲ୍ଲୀ ସରକାରଙ୍କ ପକ୍ଷରୁ କେତେକ କଠୋର ପଦକ୍ଷେପ ନିଆଯାଇଛି। ପିୟୁସି ଅର୍ଥାତ୍ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କୌଣସି ଗାଡ଼ିକୁ ପେଟ୍ରୋଲ ଓ ଡିଜେଲ ମିଳିବ ନାହିଁ। ଆସନ୍ତାକାଲିଠାରୁ ଏହି ଆଦେଶ କାର୍ଯ୍ୟକାରୀ କରାଯିବ। ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିର୍ସା କହିଛନ୍ତି, ସହରରେ ଅନ୍ୟ ରାଜ୍ୟର ଗାଡ଼ି ବ୍ୟତୀତ ଅନ୍ୟ ସବୁ ଗାଡ଼ିର ପ୍ରବେଶ ଉପରେ ରୋକ ଲଗାଯାଇଛି। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ବିଜେପି ସରକାର ମାତ୍ର 8ରୁ 9 ମାସ ହେଲା କ୍ଷମତାକୁ ଆସିଛି। ଏତେ କମ୍ ସମୟରେ ପ୍ରଦୂଷଣକୁ ସମ୍ପୂର୍ଣ୍ଣ ରୋକିବା ସମ୍ଭବ ନୁହେଁ। 2 ଦିନରେ ଦିଲ୍ଲୀରେ 228ଟି ବିମାନ ଚଳାଚଳ ବାତିଲ କରାଯାଇଛି। ପାଞ୍ଚଟି ବିମାନକୁ ଅନ୍ୟ ବିମାନ ବନ୍ଦରକୁ ଡାଇଭର୍ଟ କରାଯାଇଥିଲା ବେଳେ 250ରୁ ଅଧିକ ବିମାନ ବିଳମ୍ବରେ ଚଳାଚଳ କରୁଛି। ମେସିଙ୍କ କାର୍ଯ୍ୟକ୍ରମ ବିଭ୍ରାଟ ପାଇଁ ପଶ୍ଚିମବଙ୍ଗ କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା, ଡିଜିପିଙ୍କୁ ନୋଟିସ୍। କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଗତ 13 ତାରିଖରେ ଷ୍ଟାର ଫୁଟବଲର ଲିଓନେଲ ମେସିଙ୍କ ଗସ୍ତ ବେଳେ ଅବ୍ୟବସ୍ଥା ହୋଇଥିଲା। ମେସି ବିରକ୍ତ ହୋଇ 10 ମିନିଟ୍ ମଧ୍ୟରେ ଷ୍ଟାଡିୟମ ଛାଡ଼ି ପଳାଇ ଯାଇଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଥିଲେ। ଏହି ଅବ୍ୟବସ୍ଥାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଚାଲିଛି। ପଶ୍ଚିମବଙ୍ଗ କ୍ରୀଡ଼ାମନ୍ତ୍ରୀ ଅରୂପ ବିଶ୍ୱାସ ମଙ୍ଗଳବାର ଇସ୍ତଫା ଦେଇଛନ୍ତି। ତଦନ୍ତରେ ଯେଉଁମାନେ ଦୋଷୀ ବାହାରିବେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ଇତିମଧ୍ୟରେ ରାଜ୍ୟ ପୁଲିସ ଡିଜି ରାଜୀବ କୁମାରଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବିଧାନନଗର ପୁଲିସ କମିଶନର ମୁକେଶ କୁମାର ଏବଂ ରାଜ୍ୟ କ୍ରୀଡ଼ା ସଚିବ ରାଜେଶ ସିହ୍ନାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ସ୍ଥାନୀୟ ଡିସିପି ଅନିଶ ସରକାରଙ୍କୁ ନିଲମ୍ବିତ କରାଯାଇଛି। ମଥୁରାରେ କୁହୁଡ଼ି ଲାଗି 8 ବସ୍ ଓ 3 କାର ଧକ୍କାରେ 13 ଜୀବନ୍ତ ଦଗ୍ଧ। ମଥୁରାର ଯମୁନା ଏକ୍ସପ୍ରେସୱେରେ ଘନ କୁହୁଡ଼ି ପାଇଁ ମଙ୍ଗଳବାର ଭୋର ସମୟରେ ଭୟଙ୍କର ଦୁର୍ଘଟଣା ଘଟିଛି। ବଲଦେବ କ୍ଷେତ୍ର ଥାନାର 127 ମାଇଲଷ୍ଟୋନ୍ ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ 8ଟି ବସ୍ ଓ 3ଟି କାର୍ ମଧ୍ୟରେ ପରସ୍ପର ଧକ୍କା ହୋଇ ନିଆଁ ଲାଗିଯାଇଥିଲା। ଏଥିରେ ବିଜେପି ନେତାଙ୍କ ସମେତ 13 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, 70 ଜଣ ଆହତ ହୋଇଛନ୍ତି। ଅନେକ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ଆଶଙ୍କା ରହିଛି। ବସ୍ଗୁଡ଼ିକରୁ ଅନେକ କଟିଯାଇଥିବା ଅଙ୍ଗ ପ୍ରତ୍ୟଙ୍ଗ ମିଳିଛି। ପୁଲିସ ଏହାକୁ 17ଟି ପଲିଥିନ୍ ବ୍ୟାଗରେ ଭର୍ତ୍ତି କରି ନେଇଛି। ଡିଏନ୍ଏ ଟେଷ୍ଟ ପରେ ମୃତକଙ୍କୁ ଚିହ୍ନଟ କରାଯିବ। ଦୁର୍ଘଟଣାର ସୂଚନା ପାଇବା ପରେ ଦମକଳ ବାହିନୀ, ପୁଲିସ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୀର୍ଘ 6 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ଅଭିଯାନ ଶେଷ ହୋଇଥିଲା। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ, ରାହୁଲଙ୍କୁ ଆଶ୍ୱସ୍ତି, ଇଡି ଅଭିଯୋଗକୁ ଖାରଜ କଲେ କୋର୍ଟ।
ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ସଂସଦୀୟ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସମେତ ସାତ ଜଣଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଏହି ମାମଲାରେ ଶୁଣାଣି କରିବାକୁ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ମଙ୍ଗଳବାର ମନା କରିଦେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡିର ଅଭିଯୋଗକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ସ୍ୱତନ୍ତ୍ର ବିଚାରପତି ବିଶାଲ ଗୋଗେନ କହିଛନ୍ତି, ଏହି ମାମଲା କୌଣସି ଏତଲା ନୁହେଁ, ବରଂ ସିଆରପିସିର ଧାରା 200 ଅଧୀନରେ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଅଭିଯୋଗ ଉପରେ ଆଧାରିତ। ଅଭିଯୋଗକୁ ଖାରଜ ପରେ ଏବେ କଂଗ୍ରେସ ପକ୍ଷରୁ ବିଜେପିକୁ ଟାର୍ଗେଟ କରାଯାଇଛି। ଇଡି ମାଧ୍ୟମରେ ବିଜେପି ରାଜନୈତିକ ପ୍ରତିଶୋଧ ନେଉଥିଲା ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଏହି ମାମଲା ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଅଭିଯୋଗ ସମ୍ବନ୍ଧିତ। ସେ ସୋନିଆ, ରାହୁଲଙ୍କ ସମେତ ଅନ୍ୟ କଂଗ୍ରେସ ନେତାଙ୍କ ବିରୋଧରେ ଏଜେଲ୍ର 2000 କୋଟି ଟଙ୍କାର ସମ୍ପତ୍ତି ହଡପ ଅଭିଯୋଗ ଲଗାଇଥିଲେ। ଓଏସ୍ଏସ୍ସି ସିଜିଏଲ୍ ନିଯୁକ୍ତି, 1576 ପଦବୀ ପାଇଁ ଆବେଦନ ଆରମ୍ଭ। ଓଡ଼ିଶା Staff Selection Commission Combined Graduate Level Recruitment Examination ମାଧ୍ୟମରେ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦବୀ ପାଇଁ ମୋଟ 1576ଟି ଶୂନ୍ୟସ୍ଥାନ ପୂରଣ କରିବାକୁ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଯୋଗ୍ୟ ପ୍ରାର୍ଥୀମାନେ ଯେକୌଣସି ବିଭାଗରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ, ଯେଉଁମାନଙ୍କ ବୟସ 21ରୁ 42 ବର୍ଷ ମଧ୍ୟରେ ଥିବ। ଆବେଦନ ପ୍ରକ୍ରିୟା ଡିସେମ୍ବର 19 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 18, 2026ରେ ଶେଷ ହେବ। ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ www.ossc.gov.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ମନୋନୟନ ପ୍ରକ୍ରିୟାରେ ଲିଖିତ ପରୀକ୍ଷା, ସ୍କିଲ୍ ଟେଷ୍ଟ ଓ ଡକ୍ୟୁମେଣ୍ଟ ଯାଞ୍ଚ ରହିଛି। ସାଧାରଣ ବର୍ଗ ଓ ଓବିସି ବର୍ଗର ପ୍ରାର୍ଥୀଙ୍କୁ 500 ଟଙ୍କା ଆବେଦନ ଫି ଦେବାକୁ ପଡ଼ିବ। କିନ୍ତୁ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଓ ମହିଳା ପ୍ରାର୍ଥୀଙ୍କ ପାଇଁ ଫି ଛାଡ଼ କରାଯାଇଛି। 187 ହୋମଗାର୍ଡ ପଦବୀ ପାଇଁ 9000 ପ୍ରାର୍ଥୀ ଥିଲେ ବହୁ ଉଚ୍ଚଶିକ୍ଷିତ। ସମ୍ବଲପୁର ପୁଲିସ ଦ୍ୱାରା ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା ହୋମଗାର୍ଡ ନିଯୁକ୍ତି ପରୀକ୍ଷା। 24ଟି ଥାନା ପାଇଁ 187ଟି ପଦବୀ ସକାଶେ ପ୍ରାର୍ଥୀ ଥିଲେ ପ୍ରାୟ 9000ରୁ ଅଧିକ। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ଥିଲା ପଞ୍ଚମ ଶ୍ରେଣୀ। ତେବେ ପରୀକ୍ଷା ଦେଇଥିବା ପ୍ରାର୍ଥୀମାନଙ୍କ ଶିକ୍ଷାଗତ ଯୋଗ୍ୟତା ଦେଖିଲେ ଏହା ସ୍ପଷ୍ଟ ହୋଇଯାଉଥିଲା ଆମ ସମାଜରେ ବେକାରୀ ସମସ୍ୟା କେତେ ଗମ୍ଭୀର। ପ୍ରାର୍ଥୀମାନଙ୍କ ମଧ୍ୟରେ ଥିଲେ ଅନେକ ସ୍ନାତକ, ଇଞ୍ଜିନିୟର, ଏମ୍ବିଏ, ଏମ୍ସିଏ, ଡିପ୍ଲୋମା, ଆଇଟିଆଇ ଏବଂ ବିଟେକ୍ ଶିକ୍ଷାପ୍ରାପ୍ତ ଯୁବକ ଯୁବତୀ। ଉଲ୍ଲେଖଯୋଗ୍ୟ, ହୋମଗାର୍ଡ ଚାକିରିରେ ଦୈନିକ ମଜୁରୀ ମାତ୍ର 612 ଟଙ୍କା ମିଳିଥାଏ। ଏହା ଆର୍ଥିକ ମାସିକ 18,360 ଟଙ୍କା ମିଳିବ। ଏହି ପରୀକ୍ଷାରେ 20 ମାର୍କର ଏକ ପାରାଗ୍ରାଫ ଏବଂ 30 ନମ୍ବରର ସାଧାରଣ ଜ୍ଞାନ ପରୀକ୍ଷା ହୋଇଥିଲା। ପ୍ରଥମ ଥର ପାଇଁ ଡଲାର ତୁଳନାରେ 91 ଟପିଲା ଟଙ୍କା ମୂଲ୍ୟ। ଡଲାର ତୁଳନାରେ ଟଙ୍କା ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଏହା ପ୍ରଥମ ଥର ପାଇଁ 91 ଟଙ୍କା ପାର ହୋଇ ସର୍ବକାଳୀନ ଦୁର୍ବଳ ସ୍ତରରେ ପହଞ୍ଚି ଯାଇଛି। ମଙ୍ଗଳବାର ସକାଳ 11ଟା 45 ସମୟରେ ଟଙ୍କା 91.14 ଟଙ୍କାରେ ପହଞ୍ଚିଥିଲା। ସେହିପରି କ୍ରମାଗତ ଦ୍ୱିତୀୟ ଦିନରେ ବଜାର ଖୋଲିବା ସମୟରେ ଟଙ୍କା ସର୍ବାଧିକ ଦୁର୍ବଳ ସ୍ତର 90.87 ଟଙ୍କାରେ କାରବାର ଆରମ୍ଭ କରିଥିଲା। ଏହା ପୂର୍ବଦିନ ତୁଳନାରେ 9 ପଇସା ହ୍ରାସ ପାଇଥିଲା। ସୋମବାର ଟଙ୍କା ମୂଲ୍ୟ 25 ପଇସା ହ୍ରାସ ପାଇଥିଲା। ଆମେରିକା ସହ ବାଣିଜ୍ୟ ଚୁକ୍ତିକୁ ନେଇ ଅନିଶ୍ଚିତତା ଓ କ୍ରମାଗତ ଭାବେ ବିଦେଶୀ ନିବେଶକ ପାଣ୍ଠି କାଢ଼ି ନେଉଥିବାରୁ ଟଙ୍କା ଉପରେ ଚାପ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଟଙ୍କା ମୂଲ୍ୟ 6% ହ୍ରାସ ପାଇଲାଣି। ମସ୍କ ସମ୍ପତ୍ତି 600 ବିଲିୟନ ଡଲାର ଟପିଲା, ବିଶ୍ୱର ପ୍ରଥମ ବ୍ୟକ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଟେସ୍ଲା ମାଲିକ ଏଲନ୍ ମସ୍କଙ୍କ ସମ୍ପତ୍ତି 600 ବିଲିୟନ ଡଲାର ତଥା 54.50 ଲକ୍ଷ କୋଟି ଟଙ୍କା ପାର କରିଛି। ଦୁନିଆର ପ୍ରଥମ ବ୍ୟକ୍ତି ଭାବେ ସେହି ସ୍ତର ଛୁଇଁଛନ୍ତି। ସ୍ପେସ୍ ଏକ୍ସର 800 ବିଲିୟନ ଡଲାରର ସମ୍ପତ୍ତି ଆକଳନ ଏବଂ ଆଇପିଓ ଆସିବା ଖୁସିରେ ମସ୍କଙ୍କ ସମ୍ପତ୍ତି ଦିନକ ପ୍ରାୟ 168 ବିଲିୟନ ଡଲାର ଅର୍ଥାତ୍ 15 ଲକ୍ଷ କୋଟି ଟଙ୍କା ବଢ଼ିଥିଲା। ଏହା ଭାରତର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ମୋଟ ସମ୍ପତ୍ତି 10 ଲକ୍ଷ କୋଟି ତୁଳନାରେ ପ୍ରାୟ 6 ଗୁଣ ଅଧିକ। ଏବେ ମସ୍କଙ୍କ ମୋଟ ସମ୍ପତ୍ତି 638 ବିଲିୟନ ଡଲାରରେ ପହଞ୍ଚି ଯାଇଛି। ଇନସାଇଡର ସେୟାର ସେଲ୍ ପରେ ଏବେ ସ୍ପେସ୍ ଏକ୍ସ ବିଶ୍ୱର ସବୁଠାରୁ ମହଙ୍ଗା ଘରୋଇ କମ୍ପାନୀ ପାଲଟି ଯାଇଛି। ବନ୍ଦେ ଭାରତ ଟ୍ରେନ୍ରେ 7.5 କୋଟି ଲୋକଙ୍କ ଯାତ୍ରା। 2019 ପରଠୁ ଭାରତୀୟ ରେଳବାଇରେ ବନ୍ଦେ ଭାରତ ଟ୍ରେନ୍ 7.5 କୋଟି ଯାତ୍ରୀଙ୍କୁ ତ୍ୱରିତ, ସୁରକ୍ଷିତ ଏବଂ ଆରାମଦାୟକ ଯାତ୍ରା ସୁବିଧା ପ୍ରଦାନ କରିଛି। ଏବେ ଦେଶରେ 164 ବିଶ୍ୱସ୍ତରୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ଏହି ବିଶ୍ୱସ୍ତରୀୟ ଟ୍ରେନ୍ର ନିର୍ମାଣ କରାଯାଇଥିଲା। ଏଥିରେ ଅଟୋମେଟିକ୍ ବ୍ଲକ୍ ଡୋର୍, ବୁଲୁଥିବା ସିଟ୍, ବାୟୋ ଭ୍ୟାକ୍ୟୁମ୍ ଟଏଲେଟ୍ ରହିଛି। ଜିପିଏସ୍ ଭିତ୍ତିକ ଯାତ୍ରୀ ସୂଚନା ବ୍ୟବସ୍ଥା ଏବଂ ସମ୍ପୂର୍ଣ୍ଣ ସିସିଟିଭି ଏଥିରେ ରହିଛି। ଦେଶର 234ଟି ଜିଲ୍ଲାରେ ଏହି ଟ୍ରେନ୍ ଚାଲୁଛି। ସେହିଭଳି ଅକ୍ଷୟ ଶକ୍ତିକୁ ପ୍ରୋତ୍ସାହନ ଦେଉଛି ରେଳବାଇ। ଦେଶରେ 2626 ସୌରଶକ୍ତି ଦ୍ୱାରା ପରିଚାଳିତ ଷ୍ଟେସନ ରହିଛି। 898 ମେଗାୱାଟ୍ କ୍ଷମତା ବିଶିଷ୍ଟ ସୌରଶକ୍ତି ୟୁନିଟ୍ କାର୍ଯ୍ୟକ୍ଷମ ହୋଇଛି। ଉତ୍ପାଦିତ ଅକ୍ଷୟ ଶକ୍ତି ମଧ୍ୟରୁ 70% ଶକ୍ତି ନିରାପତ୍ତା ଲାଗି ବ୍ୟବହାର ହେଉଛି। ଆଇପିଏଲ୍ ନିଲାମୀରେ ଅଷ୍ଟ୍ରେଲିଆର କ୍ୟାମେରନ୍ ଗ୍ରୀନ୍ ମହଙ୍ଗା ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜନ୍ ପାଇଁ ଆବୁଧାବିରେ ହୋଇଛି ମିନି ନିଲାମୀ। 260ରୁ ଅଧିକ ଖେଳାଳିଙ୍କ ନିଲାମ ହୋଇଛି। ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ ସବୁଠାରୁ ମହଙ୍ଗା ଖେଳାଳି ଭାବେ ବିକ୍ରି ହୋଇଛନ୍ତି। ଆଇପିଏଲ୍ ଇତିହାସରେ ସେ ସବୁଠାରୁ ତୃତୀୟ ମହଙ୍ଗା ଏବଂ ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ହୋଇଛନ୍ତି। ଗ୍ରୀନ୍ଙ୍କୁ କୋଲକାତା ନାଇଟ୍ ରାଇଡର୍ସ 25 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ସେ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଓ ଆରସିବି ପକ୍ଷରୁ ଖେଳିଛନ୍ତି। ଶ୍ରୀଲଙ୍କାର ବୋଲର ମାଥିସା ପଥିରାନାଙ୍କୁ କେକେଆର୍ 18 କୋଟିରେ, ଭାରତୀୟ ବୋଲର ରବି ବିଷ୍ଣୋଇଙ୍କୁ 7.2 କୋଟିରେ ରାଜସ୍ଥାନ ରୟାଲ୍ସ, ଉତ୍ତରପ୍ରଦେଶର ପ୍ରଶାନ୍ତ ବୀରଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 14 କୋଟି 20 ଲକ୍ଷରେ କିଣିଛି। ଉଲ୍ଲେଖଯୋଗ୍ୟ, ଗତବର୍ଷର ମେଗା ନିଲାମୀରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରିଷଭ ପନ୍ତଙ୍କୁ 27 କୋଟିରେ କିଣିଥିଲା। 19 ବର୍ଷରୁ କମ୍ ଏସିଆ କପ୍, ମାଲେସିଆକୁ 315 ରନ୍ରେ ହରାଇଲା ଭାରତ। 19 ବର୍ଷରୁ କମ୍ ଏସିଆ କପ୍ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ଏରେ ଭାରତ ସମେତ ପାକିସ୍ତାନ ଦ୍ୱିତୀୟ ଦଳ ଭାବେ ସେମିଫାଇନାଲକୁ ଉନ୍ନୀତ ହୋଇଛି। ଭାରତ ଗ୍ରୁପ୍ରେ ସମସ୍ତ ମ୍ୟାଚ୍ ଜିତି 6 ପଏଣ୍ଟ ପାଇଥିବା ବେଳେ 4 ପଏଣ୍ଟ ପାଇଛି ପାକିସ୍ତାନ। ମାଲେସିଆ ପଏଣ୍ଟ ଖାତା ଖୋଲିପାରିନି। ୟୁଏଇ 2 ପଏଣ୍ଟ ପାଇଛି। ମଙ୍ଗଳବାର ଏକ ମ୍ୟାଚ୍ରେ ଭାରତ 315 ରନ୍ରେ ମାଲେସିଆକୁ ଏବଂ ପାକିସ୍ତାନ 70 ରନ୍ରେ ୟୁଏଇକୁ ହରାଇଥିଲା। ଭାରତ ମାଲେସିଆ ମ୍ୟାଚ୍ରେ ୱିକେଟ୍ କିପର ଅଭିଜ୍ଞାନ କୁଣ୍ଡୁ ଯୁବ ବର୍ଗରେ ପ୍ରଥମ ଦ୍ୱିଶତକ ଅର୍ଜନ କରିଛନ୍ତି। ସେ ଅପରାଜିତ 209 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ୍ ବିନିମୟରେ 408 ରନ୍ କରିଥିଲା। ଜବାବରେ ମାଲେସିଆ 32.1 ଓଭରରେ 93 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଜି ଦକ୍ଷିଣ ଆଫ୍ରିକା ବିରୋଧରେ ଲକ୍ଷ୍ନୌରେ ଖେଳାଯିବ ଚତୁର୍ଥ ଟି-20। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଲକ୍ଷ୍ନୌରେ ଖେଳାଯିବ ଚତୁର୍ଥ ଟି-20 ମୁକାବିଲା। ଭାରତ ସିରିଜରେ 2-1ରେ ଆଗୁଆ ରହିଛି। ଆଉ ଏକ ବିଜୟ ସହ ସିରିଜ କବ୍ଜା କରିବାକୁ ଭାରତ ପ୍ରୟାସ କରିବ। ତେବେ ଦକ୍ଷିଣ ଆଫ୍ରିକା ଦଳ ଭଲ ଫର୍ମରେ ରହିଛି। ବିଶେଷ କରି ଦଳର ପେସ୍ ବାହିନୀ ଘାତକ ସାବ୍ୟସ୍ତ ହୋଇଛି। ତେଣୁ ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍ ଏପର୍ଯ୍ୟନ୍ତ ଅର୍ଦ୍ଧଶତକ କରିପାରିନାହାନ୍ତି। ଦକ୍ଷିଣ ଆଫ୍ରିକାର ମାର୍କୋ ଜାନସେନ୍ ଭାରତୀୟ ଦଳର ନିଦ ହଜାଇ ଦେଇଛନ୍ତି। ସୂର୍ଯ୍ୟକୁମାର ଗତବର୍ଷ ଅକ୍ଟୋବର ପରଠୁ ଅର୍ଦ୍ଧଶତକ କରିନାହାନ୍ତି। ସେ ଏହି ସମୟ ମଧ୍ୟରେ 21ଟି ମ୍ୟାଚ୍ ଖେଳି 119.5 ଷ୍ଟ୍ରାଇକ୍ ରେଟ୍ରେ ମୋଟ 239 ରନ୍ ସଂଗ୍ରହ କରିଛନ୍ତି। ଗିଲ୍ ମଧ୍ୟ ଏହି ଫର୍ମାଟ୍ରେ ବାରମ୍ବାର ବିଫଳ ହେଉଛନ୍ତି। 51 ବର୍ଷ ପରେ ଏକାଠି ବିଶ୍ୱକପ୍ ଖେଳିବେ ତିନି ଭ୍ରାତା। କ୍ରିକେଟ ଇତିହାସରେ ଦୁଇ ଭାଇ ଏକାଠି ନିଜ ଦେଶ ପକ୍ଷରୁ ଖେଳିବାର ଅନେକ ଉଦାହରଣ ରହିଛି। କିନ୍ତୁ କ୍ରିକେଟ ବିଶ୍ୱକପ୍ କୌଣସି ଫର୍ମାଟ୍ରେ ଓ ବୟସ ବର୍ଗରେ ତିନି ଭାଇ ଏକାଠି ଖେଳିବା ଏକ ବିରଳ ଘଟଣା। ଜିମ୍ବାୱେ ଓ ନାମିବିଆରେ ମିଳିତ ଭାବେ ଆସନ୍ତା ବର୍ଷ ହେବାକୁ ଥିବା 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍ରେ ଏଭଳି ଏକ ଘଟଣା ଦେଖିବାକୁ ମିଳିବ, ଯେଉଁଠି ତିନି ଭାଇ ଏକାଠି ଜାପାନ ଦଳ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ବିଶ୍ୱକପ୍ ଲାଗି ଜାପାନର ଘୋଷିତ 15 ଜଣିଆ ଦଳରେ ତିନି ଭାଇ ସ୍ଥାନ ପାଇଛନ୍ତି। ସେମାନେ ହେଲେ ଚାର୍ଲସ ହାରାହେଞ୍ଜ, ମଣ୍ଟଗୋମେରୀ ହାରାହେଞ୍ଜ ଓ ଗାବ୍ରିଏଲ ହାରାହେଞ୍ଜ। ଫଳରେ ପୁରୁଷ କ୍ରିକେଟ ବିଶ୍ୱକପ୍ କୌଣସି ବୟସ ବର୍ଗରେ ତିନି ଭାଇ ଏକାଠି ଖେଳିବା ଏହା ଦ୍ୱିତୀୟ ଘଟଣା। ଏଥିପୂର୍ବରୁ 1976ରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଦଳରେ ହାଡଲି ତିନି ଭାଇ ରିଚାର୍ଡ, ବାରି ଓ ଡେଲି ଏକାଠି ଖେଳି ଇତିହାସ ରଚିଥିଲେ। ଆସେସ୍ ସିରିଜ୍ ଆଜିଠୁ ଆଡିଲେଡ୍ରେ ତୃତୀୟ ଟେଷ୍ଟ। ଘରୋଇ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଚଳିତ ଆସେସ୍ ସିରିଜ୍ର ତୃତୀୟ ଟେଷ୍ଟ ମ୍ୟାଚ୍ ବୁଧବାରଠାରୁ ଆଡିଲେଡ୍ ଓଭାଲରେ ଆରମ୍ଭ ହେବାକୁ ଯାଉଛି। ପର୍ଥ ଅନୁଷ୍ଠିତ ସିରିଜ୍ର ପ୍ରଥମ ମ୍ୟାଚ୍କୁ 8 ୱିକେଟ୍ରେ ଜିତି ଅଷ୍ଟ୍ରେଲିଆ ଦମଦାର ଭାବେ ଅଭିଯାନ ଆରମ୍ଭ କରିଥିଲା। ଏହାପରେ ଗାବାରେ ଖେଳାଯାଇଥିବା ଦିବାରାତ୍ର ପିଙ୍କ ବଲ୍ ଟେଷ୍ଟରେ ମଧ୍ୟ ଇଂଲଣ୍ଡ ସମାନ 8 ୱିକେଟ୍ରେ ପରାସ୍ତ ହୋଇଥିଲା। ଫଳରେ ପ୍ରଥମ ଦୁଇଟି ମ୍ୟାଚ୍କୁ ଜିତି ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ 2-0 ସିରିଜ୍ ଅଗ୍ରଣୀ ରହିଛି। ଆଡିଲେଡ୍ ମୁକାବିଲାକୁ ମଧ୍ୟ ଜିତି ଅଷ୍ଟ୍ରେଲିଆ ଆଗୁଆ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି। ଅପରପକ୍ଷରେ ବେନ୍ ଷ୍ଟୋକ୍ସଙ୍କ ନେତୃତ୍ୱାଧୀନ ଭ୍ରମଣକାରୀ ଇଂଲଣ୍ଡ ନିକଟରେ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିବା ଲାଗି ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ କରୁଛି। ପ୍ରଥମ ଦୁଇଟି ମ୍ୟାଚ୍ ହାରିଥିବାରୁ ଏଠାରେ ବିଜୟୀ ହୋଇ ଇଂଲଣ୍ଡ ସିରିଜ୍କୁ ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ରହିଛି। ଘରୋଇ ହିଂସା ମାମଲାରେ ସ୍ୱାମୀଙ୍କଠାରୁ 100 କୋଟି କ୍ଷତିପୂରଣ ମାଗିଲେ ସେଲିନା ଜେଟଲୀ। ବଲିଉଡ୍ ଅଭିନେତ୍ରୀ ସେଲିନା ଜେଟଲୀ ଗତ ମାସରେ ସ୍ୱାମୀ ତଥା ଅଷ୍ଟ୍ରିଆନ୍ ବ୍ୟବସାୟୀ ପିଟର ହାଙ୍ଗଙ୍କ ବିରୋଧରେ ଏକ ଘରୋଇ ହିଂସା ମାମଲା ଦାୟର କରିଥିଲେ। ସ୍ୱାମୀଙ୍କ ଦ୍ୱାରା ମାନସିକ, ଶାରୀରିକ ଯୌନ ନିର୍ଯାତନାର ଶିକାର ହେଉଥିବା ସେଲିନା ଅଭିଯୋଗ ଆଣିଥିଲେ। ସେଲିନା ଏବେ ସ୍ୱାମୀଙ୍କ ନିକଟରୁ 100 କୋଟି ଟଙ୍କା କ୍ଷତିପୂରଣ ଏବଂ ମାସିକ 10 ଲକ୍ଷ ଟଙ୍କା ଭରଣ ପୋଷଣ ଦାବି କରିଛନ୍ତି। ସେଲିନା ଓ ପିଟର ମୁମ୍ବାଇ ଅନ୍ଧେରିରେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟରେ ହାଜର ହୋଇଥିଲେ। ଜାନୁଆରୀ 27 ସୁଦ୍ଧା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସେମାନଙ୍କ ଆୟ ସତ୍ୟପାଠ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାଶଯୋଗ୍ୟ, ସେଲିନା ଓ ପିଟରଙ୍କ ମାର୍ଚ୍ଚ 2012ରେ ପ୍ରଥମ ଥର ଯମଜ ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ। ଏହାର 5 ବର୍ଷ ପରେ ଦ୍ୱିତୀୟ ଯୋଡ଼ା ଯମଜ ପୁତ୍ର ସନ୍ତାନ ମଧ୍ୟ ଏହି ଦମ୍ପତିଙ୍କର ହୋଇଥିଲା। କିନ୍ତୁ ଅସୁସ୍ଥତା ଲାଗି ଗୋଟିଏ ଶିଶୁପୁତ୍ର ମୃତ୍ୟୁବରଣ କରିଥିଲା। କାନ୍ତାରା ବିବାଦ, ଦୈବଙ୍କୁ ଉପହାସ କରନ୍ତୁ ନାହିଁ, କହିଲେ ରିଷଭ ସେଟ୍ଟୀ। କାନ୍ତାରା ଚଳଚ୍ଚିତ୍ରକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଉପରେ ଏହାର ନିର୍ଦ୍ଦେଶକ ତଥା ଅଭିନେତା ରିଷଭ ସେଟ୍ଟୀ ମୁହଁ ଖୋଲିଛନ୍ତି। ଅଭିନେତା ରଣବୀର ସିଂଙ୍କ କ୍ଷମା ପ୍ରାର୍ଥନା ପରେ ସେ କହିଛନ୍ତି ଯେ ଯେତେବେଳେ କେହି ଜଣେ ତାଙ୍କ ସଂସ୍କୃତି ଓ ପରମ୍ପରାର ଅଂଶକୁ ଅନୁକରଣ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ତାଙ୍କୁ ଅସହଜ ଲାଗେ। ରିଷଭ ସେଟ୍ଟୀ ସ୍ପଷ୍ଟ କରିଛନ୍ତି ଯେ ଚଳଚ୍ଚିତ୍ରର ଦୈବ ତତ୍ତ୍ୱ ଅତ୍ୟନ୍ତ ସମ୍ବେଦନଶୀଳ ଓ ପବିତ୍ର। ତୁଳୁ ଓ ଭୂତକୋଲା ପରମ୍ପରାରେ ଏହାର ଗଭୀର ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ନିକଟରେ ଏକ କାର୍ଯ୍ୟକ୍ରମରେ ରଣବୀର ସିଂ ଚାଉଣ୍ଡି ଦେବ ଦୃଶ୍ୟର ନକଲ କରିବା ପରେ ସେ ସମାଲୋଚନାର ଶିକାର ହୋଇଥିଲେ। ଏହାପରେ ସେ କ୍ଷମା ମାଗିଥିଲେ। ରିଷଭ କହିଛନ୍ତି, ବିନା ମାର୍ଗଦର୍ଶନରେ କେହି ଏହାକୁ ମଞ୍ଚରେ ପ୍ରଦର୍ଶନ କରିବା ବା ଉପହାସ କରିବା ଉଚିତ ନୁହେଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।